ଧର୍ମଗଡ଼କୁ ଜିଲ୍ଲା ଦାବିରେ 28 ଦିନରେ ଗଣଧାରଣା। ଧର୍ମଗଡ଼କୁ ଏକ ଜିଲ୍ଲା ଗଠନ କରିବାର ଦାବିରେ କରାଯାଇଥିବା ଗଣଧାରଣାକୁ ଆଜିକୁ 28 ଦିନ ବିତି ଯାଇଥିଲେ ବି ବାହାରି ପାରିନି କୌଣସି ସମାଧାନ। ଆଉ ଏହି ଗଣଧାରଣାକୁ ସମର୍ଥନ କରି ଧାରଣାରେ ସାମିଲ ହୋଇଛନ୍ତି ଧର୍ମଗଡ଼ର ବନାଞ୍ଚଳ ଅନ୍ତର୍ଗତ ସାହାଜଖୋଲ ବନ ସୁରକ୍ଷା ମହାସଂଘ। ଏହି ମହାସଂଘ ପକ୍ଷରୁ ଜିଲ୍ଲା ଦାବିକୁ ନୈତିକ ସମର୍ଥନ କରାଯିବା ସହିତ ସଂଘର କର୍ମକର୍ତ୍ତାମାନେ ଜିଲ୍ଲା ଗଠନ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଆଜି ଧର୍ମଗଡ଼ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଚାଲିଥିବା ଗଣଧାରଣାରେ ସାମିଲ ହୋଇଥିଲେ। ସାହାଜଖୋଲ ବନ ସୁରକ୍ଷା ମହାସଂଘର ସଭାପତି ଭୁଜମଲ ସୋରିଙ୍କ ନେତୃତ୍ୱରେ ସମ୍ପାଦକ ଟିକଚନ ମାଝୀ, ଉପସଭାପତି କ୍ଷେତ୍ର ମାଝୀ, କୋଷାଧ୍ୟକ୍ଷ ନିରଞ୍ଜନ ବାଗ, ବୈତାରୀ ଦଳପତି, ଶବର ଚୋଲାନ, ରଘୁନାଥ ନାୟକ ପ୍ରମୁଖଙ୍କ ସହିତ ଶତାଧିକ ଜନସାଧାରଣ ଏହି ଗଣଧାରଣାରେ ଯୋଗଦେଇ ଧର୍ମଗଡ଼କୁ ଜିଲ୍ଲା ଦାବିରେ ପ୍ରସଙ୍ଗକୁ ଦୋହରାଇଥିଲେ ଓ କଥା ଦେଇଥିଲେ, ବିଜୁବାବୁ କଥା ପୂରଣ କର ନବୀନ ବାବୁ ବୋଲି ସ୍ଲୋଗାନ ଦେଇଥିଲେ। 90 ଦଶକରେ ବୀର ସିପକା ଧର୍ମଗଡ଼ର ବିଧାୟକ ଥିବା ସମୟରେ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକ ଧର୍ମଗଡ଼ ପଞ୍ଚାୟତ ମହାବିଦ୍ୟାଳୟ ସମ୍ମୁଖରେ ଥିବା ପଡ଼ିଆରେ ଏକ ଜନସମାବେଶରେ ଯୋଗ ଦେଇଥିଲେ। ଆଉ ସେହି ଜନସମାବେଶରେ ଧର୍ମଗଡ଼କୁ ଏକ ଜିଲ୍ଲା କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ହେଲେ ପ୍ରତିଶ୍ରୁତି ଦେବାର ଆଜକୁ 30 ବର୍ଷ ବିତିଯାଇଥିଲେ ବି ଜିଲ୍ଲାର ମାନ୍ୟତା ପାଇପାରିଲା ନାହିଁ ଧର୍ମଗଡ଼। ଯାହାକି ଧର୍ମଗଡ଼ ଉପଖଣ୍ଡକୁ ଶୀଘ୍ର ଜିଲ୍ଲା ଘୋଷଣା କରାଯିବାକୁ ସାହାଜଖୋଲ ବନ ସୁରକ୍ଷା ମହାସଂଘ ପକ୍ଷରୁ ଦାବି କରାଯାଇଛି। ଆଉ ଧର୍ମଗଡ଼ ଜିଲ୍ଲା ହେବା ପର୍ଯ୍ୟନ୍ତ ସେମାନେ ସହଯୋଗ କରିବେ ବୋଲି ମତବ୍ୟକ୍ତ କରିଛନ୍ତି।
ପରିଚୟ ଟିକେ ଦେବେ।
ମୋ ନାଁ ରୁକ୍ମଣୀ ପାଣିଗ୍ରାହୀ। ମୋ ଜିପି ହେଲା ଭଁରପୁର, ଗାଁ ହେଲା ଭଁରପୁର, ମୁଇଁ ବ୍ଲକ ହେଲା ଧର୍ମଗଡ଼, ମହିଳା
ଆପଣ କାଁ ଯେ ବସିଛନ୍ ଆଜି ନା?
ଆମେ ଜିଲ୍ଲା ହଉ ବୋଲିକରି ଆମେ ବସିଛୁ। ଯେପତେ ଜିଲ୍ଲା ନେଇ ହେବା ପତେ ଆମେ ଆରି ଏଇ ଜାଗାକେ ଛାଡ଼ବୁ ନେଇ। ଯେହେତୁ ଜିଲ୍ଲା ହଉ, ଆମେ ନବୀନ ପଟ୍ଟନାୟକ ସାଙ୍ଗେ ଲଢ଼େଇ କରିବି, ଆମେ ଭୋକ ଶୋଷେ ଯାହା ବି କଷ୍ଟ କରି କରି ଆମେ ଜିଲ୍ଲା ହେବା ପତେ ଆମେ
ଆପଣଙ୍କ ପରିଚୟ ଟିକେ ଦେବେ।
ମୋ ନାଁ ପୁନମ ଗୁପ୍ତା।
ଆଜି କାଁ ଯେ ବସିଛନ୍ ଆପଣମାନେ?
ଆମେ କ୍ରିୟା ଅନୁଷ୍ଠାନ କମିଟି ତରଫରୁ, ଆମେ ବିଭିନ୍ନ ସଂଗଠନ ତରଫରୁ ଆମେ ଏଠି ଆମର ଧର୍ମଗଡ଼ ଉପଖଣ୍ଡକୁ ଜିଲ୍ଲା ଘୋଷଣା ପାଇଁ ଆମେ ବସିଛୁ। ଆଜି ଆମେ SHG ଗ୍ରୁପର ମହିଳାମାନେ ବସିଛୁ କି ଆମର ଧର୍ମଗଡ଼ ଉପଖଣ୍ଡକୁ ଜିଲ୍ଲା ଘୋଷଣା କରାଯାଉ ବୋଲି। ଏହା ବିଜୁବାବୁ ମଧ୍ୟ ଦେଇଥିଲେ, କଥା ଦେଇଥିଲେ। ଆଜିକି 25 ବର୍ଷ ହେଲା, ଯେଉଁଟାକି ହେଇପାରୁନି। ଆର୍ ଆମେ ଅଲବତ ଆମେ ଯେ ପର୍ଯ୍ୟନ୍ତ ଏଇଟା ଜିଲ୍ଲା ଘୋଷଣା ହେବ ନାହିଁ, ସେ ପର୍ଯ୍ୟନ୍ତ ବସିବୁ। ଆଉ ଯଦି ସରକାର ନ ଶୁଣିବେ, ରାସ୍ତାଘାଟରେ ନିଆଁ ଜଳିବ। ଆମେ ଭୋଟ ଦେବୁନୁ, କିଛି କରିବୁନୁ। ଜୋରଦାର ଲଢ଼େଇ ହେବ ସରକାର ସହିତ।
କଳାହାଣ୍ଡିରୁ ରଥୁନାମ ବାଗଙ୍କ ସହିତ ନରଦେବ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଜୋନ୍ ଓଡ଼ିଶା।